ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିଥିଲି ସେତେବେଳେ କି ଯେ ଆମର ଗୋଲାପଜାମୁ ହେବ। ଦେଖନ୍ତୁ, ଆମର ସବୁ ଖାଇ ପିଇକି ହେଇଗଲାଣି। ଏ ଦେଖନ୍ତୁ, ଏଇଟା ଆମର ଗୋଲାପଜାମୁ ହେବ। ଦେଖନ୍ତୁ ଗୋଲାପଜାମୁ, ଏଇଟା ପାଉଡ଼ରଟା। ଦେଖିବା ମାମା ଏଇଟା କ'ଣ କରୁଛି, ମୁଁ ଟିକେ ଶିଖିବି। ଆହୁରି ବି କିଛି ଅଛି, ମୁଁ କରିବା, ଦେଖିବା କେମିତି କରୁଛି। ଆଉ ଦେଖନ୍ତୁ, ଏଇଟା ଗୋଲାପଜାମୁକୁ ଆଗେ କାଟିଦେଲା। ତାପରେ କ'ଣ କରିଛି ଆମେ ଦେଖିବା, କେମିତି ଲାଗୁଛି ବି ଟେଷ୍ଟ କରିବା। ଏମିତି ବହୁତ ଥର ହେଇଯାଇଛି ବି। ଦେଖନ୍ତୁ, ଦେଖନ୍ତୁ, ଗୋଲାପଜାମୁ ପାଉଡ଼ର କେମିତି ଲାଗୁଥିବ। ଦେଖନ୍ତୁ, ପୁରା ମୁଣ୍ଡା ହେଇଯାଇଛି ପୁରା।
ଅମୁଲ ଭଳିଆ।
ଅମୁଲ ଭଳିଆ। ଦେଖନ୍ତୁ, ଏ ଦେଖିପାରୁଥିବେ ପାଉଡ଼ରଟା। ହେଇ ଦେଖନ୍ତୁ, ଏଇ ଦେଖନ୍ତୁ, ଟିକେ କ୍ଷୀର ଦେନି ଆମର ଆପରେ।
କ୍ଷୀର ଉଷୁମ କରିକି ହେଇଛି। କ୍ଷୀରଟା ଉଷୁମ କରିଦେଇଛୁ, ମାନେ ଥଣ୍ଡା ହେଇଯାଇଥିବ। ଟିକେ ହାତ ମାରି ଦେଖିବା, ଥଣ୍ଡା ହେଇଗଲାନି। ହାତଟା ପଶା।
ଟିକେ ଟିକେ ଗରମ ଅଛି।
ଆସା ଆସା, ଟିକେ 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 ଦେଇଛି କ୍ଷୀର, ଅଳ୍ପ ଅଳ୍ପ ଦେଇକି। ହଁ, ଗୋଳା।
ଆଉ ଟିକେ।
କରିପାରିବୁ ନା?
ହଁ, ଅଟା ତ ଚକୁଡ଼ା ଭଳିଆ, ଅଟା ଚକୁଡ଼ା ଭଳିଆ।
ଏଇଟା ପାଉଡ଼ରଟା ଆମର ଆସୁଛି, ଆମର ମିଳୁ କି କ୍ୟାଣ୍ଟିନ୍ରୁ ଆସୁଛି ତ ସେଥିପାଇଁ ଆମେ ପାଉଡ଼ର କରିଦେଉଛୁ। ଯେଉଁମାନେ ଚାହିଁବେ ଗୋଲାପଜାମୁ ଘରେ କରିକି ଖାଇବା ପାଇଁ, ଅଲରେଡ଼ି ସୁଜିରେ ବି କରିପାରିବେ। ପତଳା ସୁଜି ତ ସମସ୍ତଙ୍କ ଘରେ ଥିବ। ଉପମା ହେଉଛି ମୋଟା ସୁଜି, ପତଳା ସୁଜି, ପୁରା ପତଳା ସୁଜି, ପୁରା ପତଳା ଅଟା ଭଳିଆ ଯେଉଁ ସୁଜିଟା, ସେଇଟାକୁ ଜଷ୍ଟ ଭାଜିଦେବେ, ମାନେ ନାଲି ପକେଇବେନି। ଆଉ ତାକୁ ଏମିତି କ୍ଷୀର ଫୁଟେଇକି ରଖିଥିବେ ଶୀତଳ କରିକି, ତାକୁ ଯେମିତି ଜନ୍ତି ଦେବ, ଯେମିତି ଜନ୍ତା ହୁଏ, ମାନେ ପୁରା କଢ଼େଇରେ ଲାଗୁନଥିବ। ତାପରେ ଭଲସେ ଯେମିତି ମଣ୍ଡା ପିଠାଟା ଚକୁଡ଼ା ହୁଏ, ସେମିତି ଚକୁଡ଼ି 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 ପୁରା ମେଲ୍ଟ କରିଦେବ। କରିପାରିଲୁ? ମେଲ୍ଟ କରିଦେବ। ତାପରେ ତାକୁ ପୁରା ମିକ୍ସ କରିକି ତାକୁ ତା ଯେଉଁ ବଲ୍ ଗୁଡ଼ା ପୁରା ଗୋଲ ଗୋଲ ହେବ, କେଉଁ ଟିକେ ବି ଫାଟି ନଥିବ। ତାକୁ ଛାଣିକି ଚିନି ଶିରା କରିକି ଗୋଲାପଜାମୁ କରିପାରିବେ।
ଦେଖିବା ଆମେ ରେସିପିଟା କରିବା। ଏଇଟା ପୁରା ଅଟା ଭଳିଆ ବାସ୍ନା ବି ହେଉଛି ବହୁତ।
କରିପାରିବୁନି, ଧର, ବାଁ ହାତରେ ଧର।
ଦେଖିବା ହେଇ।
କରିପାରିବୁନି, ନଷ୍ଟ କରିଦେବି।
ଗୋଲାପଜାମୁ ଦେଖନ୍ତୁ, ଚକୁଟି ମାମା ପୁରା ଗୋଲ୍ଡିଂ କରିଦେଲେ, ସେ ଖାଲି ଏମିତି ଟିକେ ଚକୁଟି ଦେବ। ଆମର ଏଇଟା ବହୁତ ଥର ହେଇଛି। ମାମା କହିଲା ଆଜି ତ ଆମର ଗୋଲାପଜାମୁ ହଉ, ଟିକେ କରିଦେବା। ଦେଖନ୍ତୁ, ତେଲ ପଡ଼ିଲା, ପୁରା ଅଟା ଭଳିଆ ଚକୁଡ଼ି ଦେବେ, ଯେମିତି ଅଟା ଚକୁଡ଼ନ୍ତି। ଏଇଟା ତ ବହୁତ ଇଜି ଅଟା ଚକୁଡ଼ା। ତାକୁ ଗୋଳା କରିବେ, ତାକୁ ଚିନି ପାଣି ଟିକେ, ମାନେ ଚିନି ସିଝା ହେବ।
ଚିନି ଶିରା।
ହଁ, ଚିନି ଶିରାକୁ ତେଲରେ ପୁରା ପୁରା ଏ ହେବ। ତାପରେ ଆମେ ସେଇ ଗୋଲିଆ ଗୋଲିଆ କରିଥିବା, ତାକୁ ଟିକେ ଭାଜିଦେବା। ଭାଜି ଦେଇକି ଆମେ ତାପରେ ପକେଇବା।
କହିପାରୁନୁ, ଥାଉ।
ଦେଖନ୍ତୁ।
ତେଲ ହାତ ହେଇଗଲେ ଟୋଟାଲି ଲାଗିବନି, ବଢ଼ିଆ ସେ
ପୁରା ଗୋଲ୍ଡିଂ ହେବ।
ଚକୁଡ଼ି ହେଇଯିବ।
ଆଉ ଲାଗିବନି। ଦେଖନ୍ତୁ, ତେଲ ଢାଳିଲା ମାମା, ଦେଖିପାରୁଥିବେ ହେଇ। ଆଉ ଏଠି ତ ଆମର
ତେଲ ହାତ ହେଇକି ଚକୁଡ଼ି ଦେଲେ
ଚୁଟା ଲାଗିବନି, ସେଥିରେ ବି ତେଲ ଲାଗିଯିବ। ଆଉ ତ ଏଇଠି ଆମର ଏଇ ଟିଭି ଦେଖୁଛୁ ହେଇ, ଦେଖିପାରୁଥିବେ, ଛୋଟା ଭୀମ ଦେଖୁଛୁ ଏଇଠି। ଆଉ ତ ଏଇଠି ଟିକେ। ତ ଏବେ ଆମର ଆସିଗଲା କିଚେନ୍ ଘରକୁ। ଦେଖନ୍ତୁ, ମାମା ପୁରା ଅଟା କରିଦେଇଛି, ଛୋଟଟେ ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ସଫ୍ଟ ଯେ। ଦେଖନ୍ତୁ, ଗୁଜୁରାତି ଛେଚା ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ ହେଇ, ଗୁଜୁରାତି ପୁରା ଛେଚା ହେଇଯାଇଛି, ପଡ଼ିବ। ଆଉ ସେ ଗୋଲାପ ଇଏ କାଢ଼ିଛୁ। ଦେଖନ୍ତୁ, ଡିଜ୍ରେ ଆମର ପାଣି ପଡ଼ିଗଲା। ଏଇଟା ଏବେ ମାମା ଚିନି ପକେଇବ। ଚିନି ପଡ଼ିଲା 3 କିଲେ। ଚିନିଟା ପଡ଼ିଗଲା, ତାପରେ ଟିକେ ଗୋଲ୍ଡିଂ କରିଦେବ ସେଇଟାରେ।
ଦେଖା ରସ ତିଆରି ହେବ। ଦେଖନ୍ତୁ, ରସଟା ଇଏ ହେଇ ଆସିଲାଣି। ତା ଦେହରେ ଗୁଜୁରାତି ପକାଇଦେଲି।
ଚିନି ପୁରା ମିଠା ମିଠା ହେଇ ଆସୁଥିବ। ଏଇଟା ଏବେ କ'ଣ ପକା ହବ ମାମା ଏଇଟା?
ଏଇଟା ହେଉଛି ଫ୍ରୁଟ୍ସ କଲର୍, ମାନେ ଟିକେ ଜଷ୍ଟ ପକାଇଦେଲେ ଗୋଲାପଜାମୁନ ଯେଉଁ ରସଟା ଟିକେ ଜଷ୍ଟ କଲର୍ ହେଲେ ଭଲ ଦେଖାହେବ।
ଫ୍ରୁଟ୍ କଲର୍ ଦେଖନ୍ତୁ, ପୁରା ସତରେ ପୁରା ହେଇଗଲା କଲର୍ଟେ। ହଁ, ୱାଓ, ସତରେ ପୁରା ହେଇଗଲା କଲର୍ ପୁରା, ଦେଖିପାରୁଥିବେ ଫ୍ରୁଟ୍ କଲର୍। ଦେଖନ୍ତୁ, ଏଠି ଆମର ଛତୁ ଆଳୁ କଟା ହେଇ ଥୁଆ ଅଛି। ଦେଖନ୍ତୁ, କଲର୍ଟା ହେଇଗଲା। କଢ଼େଇ ବସିକି ଏଠି ତେଲ ଗୁଡ଼ା ଗରମ ହେଇକି, ଦେଖନ୍ତୁ, ଏଠି ମିଠା ଏ ଯେଉଁ ଚକୁଳି ଯେଉଁଗୁଡ଼ା, ସେଥିରେ ଦେଖନ୍ତୁ ଗୋଲେଇ କରୁଛି, ମାନେ ଗୋଲ କରୁଛି, ରସଗୋଲା ହେବ ଯେମିତି। ହେଇ ଦେଖନ୍ତୁ, ଗୋଲାପଜାମୁ ହେବ।
ଦେଖନ୍ତୁ, ଅଲରେଡ଼ି କେତେ ଗୁଡ଼ିଏ ହେଇଛି, ଆହୁରି କେତେ ଅଛି କରିନି। ଏବେ ତେଲ ତ ଗରମ ହେଇଗଲାଣି, ପକାଇଦେବା। ଏମିତି ଛୋଟ ଛୋଟ ସାଇଜ୍ କରିବ, ବେଶୀ ବଡ଼ କଲେ ଏଥିରେ ତେଲରେ ଫୁଲିବ, ଫେରେ ରସରେ ପଡ଼ିଲେ ଆଉ ଟିକେ ଫୁଲିଯିବ। ତେଲଟା ତାତିଗଲାଣି ତ ସେଥିପାଇଁ ସିମ୍ ଅଛି, କିନ୍ତୁ ତେଲ ତାତିଗଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ଫୁଲି ଯାଉଛି। ଦେଖନ୍ତୁ, ଅଲରେଡ଼ି ଗୋଲାପଜାମୁଟା କେତେ ସୁନ୍ଦର ପୁରା ହେଇଗଲାଣି। ଦେଖନ୍ତୁ, ମାନେ ଚକୁଡ଼ିବାଟା ହେଲା ମେନ୍, ନହେଲେ ଫାଟିଯିବ। ଦେଖ, ମୋର କେତେ ସୁନ୍ଦର ଦେଖାହେଉଛି, କେତେ ଗୋଲ ପୁରା ହେଇକି, ପୁରା ଗୋଟା ଗୋଟା ହେଇକି ରହିଛି, ଫାଟିନେଇ। ସୁଜିରେ ବି ଏମିତି ହେଉଛି ଡିଟୋ, ଆରାମସେ କରିବ। ଏଠି ହେଉଛି ଦେଖନ୍ତୁ, ରସ ଚିନି ଶିରାଟା କରିକି ରଖିଛି। ଦେଖନ୍ତୁ, ପକାଇଦେଲି ଆ ଭିତରେ ଚିନି ଶିରା ଦେହରେ। ଦେଖନ୍ତୁ, ଗୋଟେ ଭାରି ପଡ଼ିକି ଆଉ ଗୋଟେ ଭାରି ପଡ଼ିଛି। ଗୋଲାପଜାମୁଟା ହେଇସାରିଲେ ପରେ ଛତୁ ତରକାରୀ ହେବ, ଶାଗ ଭଜା ହେବ। ବହୁତ ଟାଇମ୍ ହେଇଗଲାଣି। ଦେଖରୁ, ଅଲରେଡ଼ି ହେଇଗଲା। କେତେ ବଡ଼ ବଡ଼ ହେଇକି, କେତେ ସୁନ୍ଦର ହେଇକି ଫୁଲିଗଲାଣି ସାଙ୍ଗେ ସାଙ୍ଗେ। ଏ ପଛ ଭାରିଟା ଟିକେ ପଡ଼ିଛି, ଟିକେ ଟିକେ ଟାଣିନି। ଏମିତି କରିବ, ପୁରା ବହୁତ ସହଜ ଉପାୟ। କେମିତି ଲାଗିଲା ମୋ ରେସିପିଟା କମେଣ୍ଟ ଆଉ ସେୟାର, ଲାଇକ୍ କରିକି କହିବ, ଆମକୁ ସପୋର୍ଟ କରିବ। ଆଉ ବହୁତ ଡେରି ହେଇଗଲାଣି ତ ଯାଉଛି ଛତୁ ତରକାରୀଟା କରିବି, ଶାଗ ଭାଜିବି। ଦେଖନ୍ତୁ, ଜାଗାଟା ଫେର ନ ହେବାରୁ ଗୋଲାପଜାମୁ ଗୁଡ଼ାଟା କେତେ ସୁନ୍ଦର ହେଇକି ଫୁଲିଗଲା, କିନ୍ତୁ ଯାକ ହେଇଗଲା, ରସ ସବୁ ଟାଣି ନେଇସାରିଲେଣି। ବହୁତ ସୁନ୍ଦର ଦେଖାଯାଉଛି ନା? ଏମିତି ଘରେ ରେସିପି କରିକି ଖାଆନ୍ତୁ, ପିଲାମାନଙ୍କୁ କରିକି ବି ଦିଅନ୍ତୁ। ଦେଖନ୍ତୁ, ଛତୁ ଭଜାଟା ବି ହେଇ ଆସିଲାଣି। ପାଣି ଗୁଡ଼ା ସବୁ ବାହାର କରିଦେଲି, ଆଳୁ ପକେଇକି ଭାଜିଦେଲି। କେମିତି ଲାଗୁଛି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଆମ ଭିଡ଼ିଓକୁ ଦେଖିବ, କମେଣ୍ଟରେ ଲେଖିକି ଜଣାଇବ।
ଆଉ ଭୁଲ ଥିଲେ କ୍ଷମା କରିଦେବ। ରହୁଛି, ଆର ଭିଡ଼ିଓ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା। ଟିଭି ଦେଖା ଚାଲିଛି। ହେଁ, ଟିଭି ଦେଖାଯାଉଛି। ଆଉ ଗୋଟେ ତଳେ ତଳେ ଗଡ଼ୁଛି। ଆଜି ସ୍କୁଲ ଛୁଟି, ସ୍କୁଲ ଯାଇନାହାନ୍ତି ବୋଲିକି ଆଜି କାଲି ଟିଭି ଦେଖା ଚାଲିଲା। ଆଉ ହୁଁ, ଶୋଇପଡ଼ ଟିକେ।